ମାଡ଼ି ଆସୁଛି ବାତ୍ୟା ‘ଦାନା’, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଓଡ଼ିଶାବାସୀ। ଆସନ୍ତା 23 ତାରିଖରେ ବାତ୍ୟା ସୃଷ୍ଟି ହୋଇ 24 ତାରିଖ ସକାଳେ ଏହା ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। ତେବେ ଆଜି ବାତ୍ୟା ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ସ୍ଥିତି ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜିରୋ କାଜୁଆଲିଟିକୁ ସରକାର ଗୁରୁତ୍ୱ ଦେଇଛନ୍ତି। ସବୁ ସମ୍ଭାବ୍ୟ ପ୍ରସ୍ତାବ ଅଞ୍ଚଳରେ ପ୍ରସ୍ତୁତି ଜାରି ରହିଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଅଞ୍ଚଳକୁ ସମସ୍ତ ଜରୁରୀ ଜିନିଷ ଯୋଗାଇ ଦିଆଯିବ। ବାତ୍ୟା ପରେ ଯୋଗାଯୋଗ କିଭଳି ସ୍ୱାଭାବିକ ହେବ, ତାହାକୁ ପ୍ରାଥମିକତା ଦିଆଯିବ। ଯୋଗାଯୋଗ, ଟେଲିଫୋନ୍, ବିଜୁଳିକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ଦରରେ ଅସ୍ୱାଭାବିକ ବୃଦ୍ଧି ବା କଳାବଜାରୀ ଉପରେ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟସେବା ନିରବଚ୍ଛିନ୍ନ ଭାବେ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଜନସାଧାରଣ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଉପସ୍ଥିତ ରହିଥିଲେ।